ନିଶବ୍ଦ ରାତିରେ ଝାଳନାଳ ହୋଇପଡ଼ିଲେ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ଦର୍ଶକ ବନ୍ଧୁ, ଅଧ ରାତିରେ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ସ୍ୱପ୍ନରେ ଆସିଥିଲେ ହ୍ୟୁମାନ ସାଗର। ଆଉ ହ୍ୟୁମାନଙ୍କୁ ସ୍ୱପ୍ନରେ ଦେଖି ଝାଳ ନାଳରେ ଗୋଟା ଗାଧେଇ ପଡ଼ିଥିଲେ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ହ୍ୟୁମାନ ସାଗର ସବୁବେଳେ ପ୍ରେମାନନ୍ଦଙ୍କୁ ଗୁରୁଜୀ ଗୁରୁଜୀ କହି ଡାକୁଥିଲେ। ହ୍ୟୁମାନ ସାଗରଙ୍କୁ ସଙ୍ଗୀତ ଦୁନିଆରେ ପ୍ରେମାନନ୍ଦ ହିଁ ପ୍ରଥମେ ସୁଯୋଗ ଦେଇଥିଲେ ଆଉ ହାତ ଧରି ହ୍ୟୁମାନ ସାଗରଙ୍କୁ ବହୁତ ଆଗକୁ ନେଇଥିଲେ। ସେଥିପାଇଁ ପ୍ରେମାନନ୍ଦଙ୍କୁ ହ୍ୟୁମାନ ସାଗର ବହୁତ ଅଧିକ ଭଲ ପାଆନ୍ତି। ସବୁବେଳେ ଗୁରୁଜୀ ଗୁରୁଜୀ କହି ପ୍ରେମାନନ୍ଦଙ୍କୁ ଡାକୁଥାନ୍ତି। ଆଉ ଯେତେବେଳେ ହ୍ୟୁମାନ ସାଗର ଏବେ ସମସ୍ତଙ୍କୁ ଛାଡ଼ି ଆରପୁରକୁ ଚାଲି ଯାଇଛନ୍ତି, ସେତେବେଳେ ହ୍ୟୁମାନ ସାଗରଙ୍କୁ ଝୁରି ହେଉଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ଆଉ ଅଧରାତିରେ ପ୍ରେମାନନ୍ଦଙ୍କୁ ଦେଖା କରିବାକୁ ଆସିଥିଲେ ହ୍ୟୁମାନ ସାଗର। ପ୍ରେମାନନ୍ଦଙ୍କ ସ୍ୱପ୍ନରେ ଆସିଥିଲେ ହ୍ୟୁମାନ ସାଗର। ଆଉ ଅଧରାତିରେ ପ୍ରେମାନନ୍ଦ ହ୍ୟୁମାନ ସାଗରଙ୍କୁ ସ୍ୱପ୍ନରେ ଦେଖି ଝାଳରେ ଗୋଟା ପଣେ ଗାଧେଇ ପଡ଼ିଥିଲେ। କାରଣ ଆଜି ବି ପ୍ରେମାନନ୍ଦ ବିଶ୍ୱାସ କରିପାରୁନାହାନ୍ତି ଯେ ସେ ଯାହାଙ୍କୁ ହାତ ଧରି ସଙ୍ଗୀତ ଶିଖାଇଥିଲେ ଆଉ ସଙ୍ଗୀତ ଦୁନିଆରେ ସଫଳତା ଦେଇଥିଲେ, ସେ ଆଉ ଏ ଦୁନିଆରେ ନାହାନ୍ତି ବୋଲି। ତେବେ ଦର୍ଶକ ବନ୍ଧୁ, ପ୍ରେମାନନ୍ଦଙ୍କୁ ହ୍ୟୁମାନ ସାଗର ଏତେ ଅଧିକ ଭଲ ପାଆନ୍ତି ଯେ ଆପଣମାନେ କେବେ ଭାବିପାରିବେ ନାହିଁ। ପ୍ରେମାନନ୍ଦ ନିଜେ କହୁଥିଲେ ଯେ ହ୍ୟୁମାନ ସାଗର ତାଙ୍କୁ କେବଳ ଭଲ ପାଆନ୍ତି ନାହିଁ, ଭୟ ମଧ୍ୟ କରନ୍ତି ଆଉ ଭକ୍ତି ମଧ୍ୟ କରନ୍ତି। ତେଣୁ ଲୋକେ କହୁଛନ୍ତି ହ୍ୟୁମାନ ସାଗର ନିହାତି ଭାବରେ ଆସୁଥିବେ ପ୍ରେମାନନ୍ଦଙ୍କ ସ୍ୱପ୍ନରେ ଆଉ ପ୍ରେମାନନ୍ଦଙ୍କ ସ୍ୱପ୍ନରେ ଆସି ଅନେକ କିଛି କଥା କହୁଥିବେ। ତେବେ ଦର୍ଶକ ବନ୍ଧୁ, ଏଭଳି ଚର୍ଚ୍ଚା ଏବେ ଲୋକେ କରୁଥିବା ବେଳେ ଏହା କେତେ ସତ କେତେ ମିଛ ତାହା ଜଣାପଡ଼ିନାହିଁ।